ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଭେଟାପଦର ଗାଁରେ ଗୋଟିଏ ଘରୁ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କଡ଼ା ପଦକ୍ଷେପ ନେଇଛନ୍ତି ସ୍ଥାନୀୟ ସରପଞ୍ଚମାନେ। ବ୍ଲକର 10ଟି ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚମାନେ। ପିତାମଉଲ, କମିରା, ସଂଗ୍ରାମପୁର, ସୁବଳାୟକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସଟଡାଉନ ଘୋଷଣା କରାଯାଇଥିବା ବେଳେ ଉଫୁଲା, ବାଗବର, ଜଟସିଙ୍ଗା, ହିଲୁଙ୍ଗ, ଚମ୍ପାମାଳ ଓ ଖଣ୍ଡହତା ଗ୍ରାମ ପଞ୍ଚାୟତକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି ସରପଞ୍ଚମାନେ। ସଟଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ। ବାହାରୁ ଆସିଥିବା ଲୋକଙ୍କୁ ସମ୍ପୃକ୍ତ ପଞ୍ଚାୟତକୁ ବାରଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ପାଟ୍ରୋଲିଂ ମଧ୍ୟ କରାଯାଉଛି। ଜିଲ୍ଲାରେ ଆଜି ପୁଣି 11 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 7 ଜଣ ବୀରମହାରାଜପୁର ବ୍ଲକର। ତେବେ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ରହିଥିବାରୁ ପ୍ରଶାସନ ପକ୍ଷରୁ ସମସ୍ତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ବିଡିଓ ସୂଚନା ଦେଇଛନ୍ତି।
କାଲି ଟେଷ୍ଟ କଲା ପରେ ଆମର ଟୋଟାଲ 7ଟା କରୋନା ଚିହ୍ନଟ ହେଲେ। ଆମର ଟେଭାପଦର ଗୋଟେ ଗାଁ ଅଛି, ସେଠି 5ଟା, ଆଉ କମଲପୁର ଗାଁ ସେଠି 2ଟା ହେଲେ। ତ ଏଇଟା ମେନ୍ ରୋଡ଼ ଏରିଆ ଉପରେ ଅଛି ସବୁ। ଆଉ ସେ ଯେହେତୁ ସେ ଗୋଟେ ବେପାରୀ ଥିଲା ଯିଏ ଚିହ୍ନଟ ହେଇଛି, ତ ସେ ସୁବୁଲିଆ ମାର୍କେଟରେ ଯାଇକରି ବେପାର କରିଛି, ପନିପରିବା ବେପାର। ଆଉ ଆମର ବିଏମପୁର ଏରିଆରେ ବି ସେ ଆସିକରି ବେପାର କରିଛି, ଆଉ ବହୁତ ଏରିଆ ସେ ବୁଲେ। ତ ସେ ହିସାବରେ ଆମେ କଣ୍ଟାକ୍ଟ ଟ୍ରେସିଂ ଗୁଡ଼ାକ କଲୁ। ଆମେ ସମସ୍ତଙ୍କର ଗୋଟେ ପରେ ଗୋଟିଏ ଆମେ ସ୍ୱାବ୍ ଟେଷ୍ଟ ନେଉଛୁ। ଆଉ ଆମର 2ଟା ଗାଁ, ଯେଉଁଟା ଗୋଟେ ଟେଭାପଦର ଆଉ କମଲପୁର, 2ଟା ଏବେ ସିଲ୍ ହେଇଛି, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇଛି। ଏବେ ଆମର ଏଇ ଯେଉଁ ରାସ୍ତାରେ ଯେତେ ପଞ୍ଚାୟତ ଗୁଡ଼ାକ ଅଛନ୍ତି, ଆମର 9ଟା ପଞ୍ଚାୟତ ସରପଞ୍ଚ ମାନେ ସଟଡାଉନ୍ ଡିକ୍ଲେୟାର କରିଛନ୍ତି। ସେମାନେ ସେ ଏରିଆରେ ଏସେନ୍ସିଆଲ କମୋଡିଟି ଗୁଡ଼ାକ ଖୋଲା ରହିବ, ବାକି ଯେତେ ନନ୍ ଏସେନ୍ସିଆଲ କମୋଡିଟି ଅଛି ସେଟାକୁ ବନ୍ଦ ରଖିବେ। ଆଉ ସେଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଇଛି। ଦେଖିବା କେତେ ଦିନ ପରେ ସେଟା କଣ୍ଟ୍ରୋଲରେ ଆସିଯିବ ଆଶା କରୁଛୁ।
ଆଜି ଡେଟ୍ରେ ଆମର 11ଟା କେସ୍ ଅଛି ଆକ୍ଟିଭ୍ କେସ୍। ସେଥିରୁ ବିଏମପୁର ହେଲା 7, ଉଲୁଣ୍ଡା ହେଲା 1, ସୋନପୁର ବ୍ଲକ ହେଲା 1, ଆଉ ତରଭା ବ୍ଲକ ହେଲା 2। ଆଉ ପ୍ରଶାସନ ତରଫରୁ ସେ ଆକ୍ଟିଭ୍ କେସ୍ ଗୁଡ଼ାକ ସବୁ ଯାକ ଆମେ ପଜିଟିଭ୍ ସେକ୍ସନ୍ ଯେଉଁଟା ଅଛି, କନଫର୍ମ ସେକ୍ସନ୍ ଅଫ୍ ITI, ତାକୁ ଆମେ ସିଫ୍ଟ କରୁଛୁ। ତାପରେ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିକି କଲେକ୍ଟର ମ୍ୟାଡ଼ାମଙ୍କ ସହିତ ସେଗୁଡ଼ାକୁ ଆମେ ଆକ୍ଟିଭ୍ ସର୍ଭେଲେନ୍ସ କରିବୁ, ପ୍ଲସ୍ କଣ୍ଟାକ୍ଟ ଟ୍ରେସିଂ କରିକି ତାର ସାମ୍ପଲ୍ କଲେକ୍ସନ୍ ଆଣ୍ଟିଜେନ୍ କିଟ୍ ଦ୍ୱାରା ସେଗୁଡ଼ାକ କରିବୁ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।